ପ୍ଲାଜମା ଥେରାପିକୁ ମିଳିଛି ସଫଳତା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଖୋଲିଲା ଆଉ ଏକ ପ୍ଲାଜମା ବ୍ୟାଙ୍କ। କୋରାପୁଟରେ ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଏହି ପ୍ଲାଜମା ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏସ୍ସିବି, କ୍ୟାପିଟାଲ, ଏମ୍କେସିଜି, ରାଉରକେଲା ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ଖୋଲାଯାଇଛି। ପ୍ଲାଜମା ଚିକିତ୍ସା ଦ୍ୱାରା ଅଧିକରୁ ଅଧିକ କୋଭିଡ ରୋଗୀ ସୁସ୍ଥ ହେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କରୋନାରେ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ରାଜ୍ୟ ଅନୁସୂଚିତ ଜନଜାତି ଓ ଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ବିଧାୟକ ରଘୁରାମ ପଡାଲ ଉପସ୍ଥିତ ଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସିଟି ସ୍କାନ, ଏମ୍ଆର୍ଆଇ ଓ ଆଇଜିଜି ମେସିନ୍ ଖୁବ୍ ଶୀଘ୍ର ସ୍ଥାପନ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଥିଲେ। କୋରାପୁଟଠାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବା ଦ୍ୱାରା ଗରିବ କୋଭିଡ ରୋଗୀମାନଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ସୁସ୍ଥ ହୋଇପାରିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ନିଶ୍ଚିତ ଭାବରେ ଇଏ ଏକ ଗର୍ବ ଆଉ ଗୌରବ କଥା। ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟିଏ ମେଡିକାଲ କଲେଜ। ସେ ମେଡିକାଲ କଲେଜରେ ଆଜି ଯେ ଆମ ଆଡିସନାଲ ଚିଫ୍ ସେକ୍ରେଟାରୀ, ଯିଏ ହେଲ୍ଥ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ମୁଁ ଧନ୍ୟବାଦ ଦେବି ଏଇଠିକି ଡାକ୍ତର ଆଉ ଆପଣଙ୍କର ଯାହା ଆବଶ୍ୟକତା ରହିଛି ମେଡିକାଲ କଲେଜକୁ ଆଉ ତା ସହିତ ଜୟପୁର କୋଭିଡ ହସ୍ପିଟାଲକୁ ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଆମର ଏଇଟା ଗରିବ ଲୋକମାନଙ୍କ ପାଇଁ, ଯେଉଁ ଗାଁ ଗହଳିରେ କୋଭିଡରେ ପୀଡ଼ିତ ହେଉଛନ୍ତି, ଗରିବ ଲୋକମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେଲା। ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛି।
ବିଶେଷ କରି ଏ ଯେଉଁ ପ୍ଲାଜମା ଡୋନେସନ ପାଇଁ ଯେଉଁ କାମଟି ଆରମ୍ଭ ହେଲା, ପ୍ଲାଜମା ବ୍ୟାଙ୍କ, ଯେଉଁମାନେ କୋଭିଡ କ୍ୟୁର ପେସେଣ୍ଟ ଅଛନ୍ତି ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ କରାଯାଉଛି, ସେମାନେ ତାଙ୍କ ପ୍ଲାଜମା ଦାନ କଲେ ଗୋଟେ ୟୁନିଟ୍ ଦୁଇଟା ଲୋକର ଜୀବନ ବଞ୍ଚିପାରିବ। ତେଣୁ ସେମାନେ ଯେମିତି ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ସେମାନେ ଯେତେ ଆସି ତାଙ୍କର 28 ଦିନ ପରେ, କୋଭିଡ କ୍ୟୁର ହେବାର 28 ଦିନ ପରେ, ଇଭେନ୍ ଯିଏ ପ୍ରଥମେ ଦାନ କରିଥିବ ସେ ଦ୍ୱିତୀୟ ଦାନ ମଧ୍ୟ କରିପାରିବ ତାର 15 ଦିନ ପରେ। ମୁଁ ସେଇ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏଇ ମହତ୍ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଅତ୍ୟନ୍ତ ଯିଏ କୋଭିଡ ରୋଗୀ ତାଙ୍କର ଜୀବନ ବଞ୍ଚାଇବାରେ ନିଜର ଯୋଗଦାନ କରନ୍ତୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।